ଦିଲ୍ଲୀରେ ଥିବା ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ। ଅପରାହ୍ନ ପ୍ରାୟ 5ଟା ସମୟରେ ଏହି ବିସ୍ଫୋରଣ ଘଟିଛି। ଦିଲ୍ଲୀ ପୋଲିସର ସୁରକ୍ଷା କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ପହଞ୍ଚି ଛାନଭିନ କରିଛି। ତେବେ ବିସ୍ଫୋରଣରେ କୌଣସି ବଡ଼ ଧରଣର କ୍ଷୟକ୍ଷତି ଘଟିନାହିଁ। ସନ୍ଧ୍ୟା ପ୍ରାୟ 6ଟା ସମୟରେ କେହି ଜଣେ ଅଜଣା ବ୍ୟକ୍ତି ଅଗ୍ନିଶମ ବିଭାଗକୁ ଫୋନ୍ କରି ଏହି ବିସ୍ଫୋରଣ ସମ୍ପର୍କରେ ସୂଚନା ଦେଇଥିଲେ। ଫୋନ୍ କରିଥିବା ବ୍ୟକ୍ତି ଦୂତାବାସ ନିକଟରେ ଥିବା ଏକ ଖାଲି ଜାଗାରେ ବିସ୍ଫୋରଣ ଘଟିଥିବା ସୂଚନା ଦେଇଥିଲେ। ତୁରନ୍ତ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଦିଗ୍ଧ ଗତିବିଧି ସମ୍ପର୍କରେ ସୂଚନା ମିଳିନାହିଁ। ଘଟଣାସ୍ଥଳରେ ଉପସ୍ଥିତ ଥିବା ଘରୋଇ ସୁରକ୍ଷାକର୍ମୀଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି।
5 बजे की बात है। तो हम अपना, मैं इस गेट के अंदर ड्यूटी में था, गेट से अंदर है, बाहर नहीं। तो मैं अपने ड्यूटी में था। इसमें कोई आवाज़ ऐसा है कि कोई टायर फट गया गाड़ी की या कुछ भी फटा तो आवाज़ आया। तो हमने 2-3 मिनट देखा, हमने अपना दफ्तर के अंदर इधर उधर, अंदर कुछ भी नहीं था। फिर हम बाहर निकले जस्ट, तो वहाँ पे एक पेड़ है, उसके ऊपर कुछ धुआं जा रहा था। इतने देखा हमने।
तो उसके बाद आपने पीसीआर को कॉल किया था?
हमने कुछ भी नहीं किया, हम अपने अंदर आ गए।
आवाज कितनी थी गार्ड साहब? बहुत तेज थी?
आवाज बहुत तेज था।
आपका दिल्ली पुलिस ने स्टेटमेंट लिया है अभी तक?
स्टेटमेंट लिया, बहुत लिया।
स्टेटमेंट लिया।